ଆପଣ ଏବେ ପର୍ଯ୍ୟନ୍ତ କଳା କାଉ ହିଁ ଦେଖିଥିବେ, କିନ୍ତୁ ଝାରସୁଗୁଡ଼ା ମୁଙ୍ଗାପଡ଼ାଠାରେ ଏକ ବିରଳ ଧଳା କାଉକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ବନ ବିଭାଗର କର୍ମଚାରୀଙ୍କୁ କାଉଟିକୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର କାଉଟିକୁ ବନ ବିଭାଗ ଝାରସୁଗୁଡ଼ା ରେଞ୍ଜ ଅଫିସରେ ରଖାଯାଇଛି। କାଉଟି ଉଡ଼ିବା ପାଇଁ ସକ୍ଷମ ହେଲେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନା ମୁତାବକ, ବୁଧବାର ଅପରାହ୍ନରେ କାଉଟି ଏକ ଘର ଛାତରେ ଆସି ବସିଥିଲା। ସେ ଉଡ଼ି ପାରୁନଥିବା ଦେଖି ଘର ଲୋକେ ତାକୁ ଧରି ଏକ ପଞ୍ଜୁରୀରେ ରଖିଥିଲେ। ବନ ବିଭାଗକୁ ଏନେଇ ଖବର ଦେବା ପରେ କାଉଟିକୁ ବନ ବିଭାଗ କର୍ମଚାରୀ ନେଇଥିଲେ। ଏହି କାଉଟି କିପରି ଧଳା ରଙ୍ଗର ହୋଇଛି, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣତଃ କାଉମାନଙ୍କର ରଙ୍ଗ କଳା ଅଟେ। ବିଜ୍ଞାନ ଅନୁସାରେ ଧଳା କାଉର ଗୁଣ କଳା କାଉ ଭଳି, କିନ୍ତୁ ଅନୁବାଂଶିକ ଦୋଷ କାରଣରୁ କିଛି କାଉ ରଙ୍ଗ ଧଳା ହୋଇଥାଏ। ପୌରାଣିକ ଅନୁସାରେ କାଉମାନଙ୍କର ଧଳାରୁ କଳା ହେବାରେ ଅଲଗା କାରଣଟି ଅଛି। ବହୁ ସମୟ ପୂର୍ବରୁ ଜଣେ ଋଷି ଗୋଟେ ଧଳା ରଙ୍ଗର କାଉକୁ ଅମୃତ ଖୋଜିବାକୁ କହିଲେ। ସେ ଅମୃତ ବିଷୟରେ ଆସି କହିବୁ ଆଉ ତାକୁ ପିଇବୁ ନାହିଁ। କାଉ କିଛି ବର୍ଷ ପରିଶ୍ରମ ପରେ ଅମୃତର ସନ୍ଧାନ ପାଇଗଲା। ଏତେ ପରିଶ୍ରମ କରିବା ପରେ କାଉକୁ ଅମୃତ ପିଇବା ପାଇଁ ଇଚ୍ଛା ହେଲା। ସେ କାଉ ଅମୃତ ପିଇ ଋଷିଙ୍କୁ ଆସି କହିଲା। ଋଷି ଏକଥା ଶୁଣିବା ପରେ ରାଗିଯାଇ କାଉକୁ ଅଭିଶାପ ଦେଲେ କି ବଚନ ଭାଙ୍ଗିକି କାଉ ନିଜର ଅପବିତ୍ର ଥଣ୍ଟରେ ପବିତ୍ର ଅମୃତକୁ ଅଇଁଠା କରିଦେଲା। ସେଥିପାଇଁ ଲୋକେ ତାକୁ ଘୃଣା କରିବେ ଓ ତାକୁ ଅଶୁଭ ମାନି ତା ସହିତ ଖରାପ କରିବେ। ଋଷି ଏହି ଅଭିଶାପ ଦେଇକି ନିଜ କମଣ୍ଡଳରେ ଥିବା ପାଣିରେ କାଉକୁ ବୁଡ଼ାଇ ଦେଲେ, ଯାହା ପରଠାରୁ କାଉ ଧଳାରୁ କଳା ହୋଇଗଲା। ତେବେ ଏହି ପୌରାଣିକ କଥା ଅନୁସାରେ ଏମିତି ଧଳା କାଉ କଳା ହୋଇଯାଇଥିଲା, କିନ୍ତୁ ଏବେ ବି ଏମିତି କିଛି ସ୍ଥାନ ଅଛି ଯେଉଁଠି ଧଳା କାଉ ଦେଖାଯାଆନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।